ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ଦର୍ଶକ ବନ୍ଧୁ, ଆମମାନଙ୍କର ବିଶ୍ୱାସ ରହିଛି, ଯଦି କୌଣସି ପ୍ରକାର ଆମେ ଅସୁବିଧାର ସମ୍ମୁଖୀନ ହେଉ କିମ୍ବା ଘରେ କାହାର ଦେହ ପା ଅସୁସ୍ଥ ରହିଲା କିମ୍ବା କୌଣସି ପ୍ରକାର ସମସ୍ୟା ଦେଖାଦେଲା, ତ ଆମେ କ'ଣ କରୁଛେ, ଯେକୌଣସି ଦେବାଦେବୀଙ୍କୁ ଭକ୍ତିର ସହିତ ପୂଜା କରୁଛେ, ଆରାଧନା କରୁଛେ, ତାଙ୍କର ମନ୍ତ୍ର ଜପ କରୁଛେ ଏବଂ ବିଭିନ୍ନ ପ୍ରକାର ପ୍ରତିକାର ମଧ୍ୟ କରୁଛେ। ଏହାଦ୍ୱାରା କ'ଣ ହେଉଛି, ସେଇ ଦେବାଦେବୀମାନେ ଆମ ପ୍ରତି ଅତ୍ୟନ୍ତ ପ୍ରସନ୍ନ ହୋଇ ସେ ଆମର ମନସ୍କାମନାଟିକୁ ପୂର୍ଣ୍ଣ କରିଥାନ୍ତି। ତ ଠିକ୍ ସେଇଭଳି ଏମିତି କିଛି ବୃକ୍ଷ ରହିଛି, ଯେଉଁ ବୃକ୍ଷକୁ ଯଦି ଆମେ ଘରେ ରଖି ପ୍ରତ୍ୟେକ ଦିନ ପୂଜା କରିବା, ଧୂପ ଦୀପ ଦେବା, ଜଳ ଦେବା, ତ ସେ ବୃକ୍ଷମାନେ ମଧ୍ୟ ଦେବତା ଭଳି ଆମର ଅନେକ ପ୍ରକାର ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ତ ଆଜିର ଭିଡ଼ିଓ ଜାଣିବା କେଉଁ ବୃକ୍ଷକୁ ପୂଜା କଲେ କେଉଁ ଫଳ ପ୍ରାପ୍ତ ହୋଇଥାଏ। ପ୍ରଥମେ ଜାଣିବା ଅଁଳା ବୃକ୍ଷ। ଯଦି ଆପଣମାନେ ବିଶ୍ୱାସ ସହିତ ପ୍ରତ୍ୟେକ ଦିନ ଅଁଳା ବୃକ୍ଷକୁ ପୂଜା କରନ୍ତି ବା ଧୂପ ଦିଅନ୍ତି, ତ ନିଶ୍ଚିତ ଭାବରେ ସେ ଅଁଳା ବୃକ୍ଷ ଆପଣଙ୍କର ଗରିବ ଅବସ୍ଥାକୁ ଦୂର କରିଦେବ। ଦେଖନ୍ତୁ, କନକ ଚମ୍ପା। କନକ ଚମ୍ପା ଏମିତି ଗୋଟିଏ ଚମ୍ପା ବୃକ୍ଷ, ଯଦି ସେଇ ଚମ୍ପା ବୃକ୍ଷକୁ ବିଶ୍ୱାସର ସହିତ ଘରେ ରଖି ଯଦି ପ୍ରତ୍ୟେକ ଦିନ ଆପଣମାନେ ଧୂପ ଦୀପ ଦେବେ, ତ ଦେଖିବେ ଆପଣଙ୍କର ଅତ୍ୟନ୍ତ ତେଜବନ୍ତ ଜ୍ଞାନୀବନ୍ତ ପୁତ୍ର ସନ୍ତାନଟିଏ ପ୍ରାପ୍ତ ହେବ। ବେଲ ବୃକ୍ଷ। ବେଲ ବୃକ୍ଷ ମଧ୍ୟ ଅତି ଚମତ୍କାର ବୃକ୍ଷ। ଯେଉଁମାନେ ବେଲ ବୃକ୍ଷକୁ ପୂଜା କରିବେ ବା ପୂଜା କରନ୍ତି, ତ ଐଶ୍ୱର୍ଯ୍ୟ ସାଙ୍ଗକୁ ଧନ ସମ୍ପଦ ଦେବାରେ ମଧ୍ୟ ସେ ସହାୟକ ହୋଇଥାଏ। ତାପରେ ଜାଣିବା ଶମି ବୃକ୍ଷ। ଶମି ବୃକ୍ଷ ହେଉଛି ଶନିଙ୍କର ବୃକ୍ଷ ବା ଶନି ଗ୍ରହଙ୍କର ଅତି ପ୍ରିୟ ବୃକ୍ଷ। ଯେଉଁମାନେ ଶନି ଗ୍ରହ ଦ୍ୱାରା ପୀଡ଼ିତ ରହୁଛନ୍ତି, ତ ସେଇ ବ୍ୟକ୍ତିମାନେ ଯଦି ପ୍ରତ୍ୟେକ ଦିନ ଶମି ବୃକ୍ଷକୁ ରଖି ଧୂପ ଦୀପ ଦିଅନ୍ତି ବା ପୂଜା କରନ୍ତି, ତାହେଲେ ସେମାନଙ୍କ ପ୍ରତି ଶନି ସନ୍ତୁଷ୍ଟ ହୋଇ ଧନ ସମ୍ପଦ ଐଶ୍ୱର୍ଯ୍ୟ ପ୍ରାପ୍ତ କରିଥାଏ। ଡାଳିମ୍ବ ବୃକ୍ଷ। ଡାଳିମ୍ବ ଗୋଟେ ଏମିତି ବୃକ୍ଷ, ପ୍ରତ୍ୟେକ ଦିନ ଯଦି ଆପଣମାନେ ଡାଳିମ୍ବ ବୃକ୍ଷକୁ ରଖି ଧୂପ ଦୀପ ଦିଅନ୍ତି, ତ ନିଶ୍ଚିତ ଭାବରେ ସେ ଆପଣଙ୍କର ମାନଟାକୁ ବା ମାନସିକ ସ୍ଥିର କରିଥାଏ। ଗୟସ ବୃକ୍ଷ। ଗୟସ ବୃକ୍ଷ ମଧ୍ୟ ଏକ ଅସାଧାରଣ ବୃକ୍ଷ। କାହିଁକି କହୁଛି, ଯଦି ଆପଣମାନେ ବିଶ୍ୱାସର ସହିତ ଘରେ ରଖି ଗୟସ ବୃକ୍ଷକୁ ପୂଜା କରନ୍ତି ବା ଗୟସ ବୃକ୍ଷକୁ ଧୂପଦୀପ ଦେଇ ଜଳ ଢାଳନ୍ତି, ତ ଦେଖିବେ ସେ ଘରେ କେବେ ମଧ୍ୟ ଆତ୍ମହତ୍ୟାର ଯୋଗ ନଥାଏ ବା ସେ ଘରେ କୌଣସି ବ୍ୟକ୍ତି ସୁଇସାଇଡ଼ କରନ୍ତି ନାହିଁ। ସେହିଭଳି ଅଗସ୍ତ୍ୟ ହେଉଛି ଏକ ପ୍ରକାର ବୃକ୍ଷ। ଯଦି ଆପଣମାନେ ପ୍ରତ୍ୟେକ ଦିନ ଅଗସ୍ତି ବୃକ୍ଷକୁ ପୂଜା କରନ୍ତି ବା ଧୂପ ଦିଅନ୍ତି, ବିଶେଷ ଭାବରେ ଯଦି କାର୍ତ୍ତିକ ମାସରେ ଅଗସ୍ତି ଶାଗକୁ ଆପଣ ତରକାରୀ କରି ଖାଆନ୍ତି, ତ ଦେଖିବେ ଆପଣଙ୍କର ଯେକୌଣସି ପ୍ରକାର ଉଦରଜନିତ ସମସ୍ୟା ସିଏ ଖୁବ୍ ଶୀଘ୍ର ଦୂର କରିଥାଏ।
ତାପରେ ଜାଣିବା ଅରଖ ବୃକ୍ଷ। ଅରଖ ବି ଏକ ପ୍ରକାର ଚମତ୍କାରୀ ବୃକ୍ଷ। ସେ କଳା ଅରଖ ହୋଇଥାଉ କିମ୍ବା ଧଳା ଅରଖ ହୋଇଥାଉ, ଯଦି ଘରର ଆଗ୍ନେୟ କୋଣରେ ରଖି ଯଦି ଆପଣମାନେ ଅରଖ ବୃକ୍ଷକୁ ପୂଜା କରନ୍ତି ତ ଧୂପ ଦିଅନ୍ତି, ତ ଦେଖିବେ ଅରଖ ବୃକ୍ଷ ଦ୍ୱାରା ପୁରୁଷମାନଙ୍କର ଶୁକ୍ରାଣୁଜନିତ ସମସ୍ୟା ଦେଖାଦେଇନଥାଏ। ବୁଦ୍ଧଦାରକ ବୃକ୍ଷ। ବୁଦ୍ଧଦାରକ ବୃକ୍ଷକୁ ମଧ୍ୟ ଯଦି ଆପଣ ଧୂପ ଦୀପ ଦେଇ ପୂଜା କରିବେ, ଦେଖିବେ ଛୁଆ ପିଲାମାନଙ୍କର ବିଦ୍ୟା ବୁଦ୍ଧି ଅତ୍ୟନ୍ତ ପ୍ରଖର ହୋଇଥାଏ, ସେମାନେ ଉତ୍ତମ ଜ୍ଞାନୀମନ୍ତ ବି ହୋଇଥାନ୍ତି। ଲାଜକୁଳି। ଲାଜକୁଳି ବୃକ୍ଷକୁ ବି ଆମେ ହେୟଜ୍ଞାନ କରିବା କଥା ନୁହଁ, କାହିଁକି ନା ଲାଜକୁଳି ବୃକ୍ଷକୁ ପୂଜା କରିବା ଦ୍ୱାରା ଘରର ଯେକୌଣସି ପ୍ରକାର ରିଷ୍ଟକୁ ସେ ଖୁବ୍ ଶୀଘ୍ର ଅତି ଚମତ୍କାରୀ ଭାବରେ ଦୂର କରିଥାଏ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀରାମ।